Hello friends, welcome back to my channel Nirupama Vlogs and Food. ଆଜିର ରେସିପିଟି ଆରମ୍ଭ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲକୁ ଆଜି ନୂଆ ଆସିଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେଉଁଠିକି ଆସିଛୁ। ଆପଣମାନେ ଭାବୁଥିବେ ନା ଜଙ୍ଗଲକୁ ବୋଲି। ନା ଫ୍ରେଣ୍ଡସ୍, ଏହା କୌଣସି ଜଙ୍ଗଲ ନୁହେଁ। ଏ ଜାଗା ହେଉଛି ଆମ କ୍ୱାର୍ଟରର ପଛପଟ। ଏତେ ଗଛପତ୍ର ହେଇଛି ଯେ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଏଠାରେ କେତେ ସାରା ଜଙ୍ଗଲୀ ଛତୁ ଫୁଟିଛି। ଆମେ ଛତୁ ତୋଳିବାକୁ ଆସିଛୁ। ଦେଖନ୍ତୁ, ମୋତେ କେତେ ଛତୁ ମିଳିଛି। ଫ୍ରେଣ୍ଡସ୍, ଏହି ଛତୁକୁ ଆମ ସାଇଡ଼ରେ ବାଲି ଛତୁ ବୋଲି କହନ୍ତି। ଆପଣମାନଙ୍କ ସାଇଡ଼ରେ ଏହାକୁ କ'ଣ କହନ୍ତି, କମେଣ୍ଟ କରି ଜଣାଇବେ। ବର୍ଷା ଦିନେ ଜଙ୍ଗଲରେ ବହୁତ ପ୍ରକାର ଛତୁ ଫୁଟିଥାଏ। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଜଙ୍ଗଲରୁ ଛତୁ ମଧ୍ୟ ଆଣୁଥିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଛତୁକୁ ଚିହ୍ନି ନାହାନ୍ତି, ତାକୁ କେବେ ବି ଆଣିବେନି।
ଛତୁ ଖାଇକି ଯେତିକି ହେବନି, ମଶା ହାତିକି ପିଇ ଦଉଛି।
ଜଙ୍ଗଲରେ ବହୁତ ବିଷାକ୍ତ ଛତୁ ମଧ୍ୟ ଫୁଟିଥାଏ, ତେଣୁ ଚିହ୍ନି ନଥିବା ଛତୁକୁ କେବେ ବି ଆଣିବେନି। ଯେକୌଣସି ଛତୁକୁ ରାନ୍ଧିବା ପୂର୍ବରୁ 15-20 ମିନିଟ୍ ହଳଦୀ ପାଣିରେ ନିଶ୍ଚୟ ପକାନ୍ତୁ।
ପିଆଜ ଦିଟା ଦେଇକି ଫ୍ରାଏ କରିଦେବା ମଶା।
ଏଗୁଡ଼ା ଫ୍ରାଏ କଲେ ହିଁ ଭଲ ଲାଗେ।
ଏବେ ଆମର ଛତୁ ତୋଳା ସରିଯାଇଛି। ଚାଲନ୍ତୁ ଘରକୁ ଯିବା, ଛତୁକୁ ସଫା କରିବା ଏବଂ ଫ୍ରାଏ କରିବା। ଦେଖନ୍ତୁ, ଏତିକି ଛତୁ ମିଳିଛି ଆମକୁ। ତାକୁ ବର୍ତ୍ତମାନ ସଫା କରିନେବା। ଦେଖନ୍ତୁ, ଛତୁରେ କେତେ ମାଟି ଲାଗିଛି। ତା ଡେମ୍ଫକୁ ଅଧାରୁ ଛିଣ୍ଡେଇକି ପାଣିରେ ଏମିତି ପକାଇବା। 2-3 ଥର ଭଲ ଭାବରେ ଧୋଇଦେବା ଏବଂ ଆଉ ଗୋଟିଏ ପାତ୍ରରେ କିଛି ପାଣି ନେଇକି ହଳଦୀ 2 ଚାମଚ ପକାଇବା। ଛତୁକୁ 15-20 ମିନିଟ୍ ପର୍ଯ୍ୟନ୍ତ ହଳଦୀ ପାଣିରେ ବତୁରେଇକି ରଖିବା। 15-20 ମିନିଟ୍ ପରେ ଭଲ ଭାବରେ ଧୋଇକି ଚିପୁଡ଼ି ଦେବା। ଗୋଟେ ପ୍ୟାନ୍ ଗରମ କରି 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରା ଟିକେ ଫୁଟିଗଲା ପରେ ଗୋଟେ ବଡ଼ ପିଆଜକୁ ଏମିତି କାଟିକି ପକାଇବା ଏବଂ ଗୋଟିଏ କଞ୍ଚା ଲଙ୍କା ପକାଇବା। ପିଆଜ ଟିକେ ଭାଜି ହେଇଗଲା ପରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା। 5-10 ସେକେଣ୍ଡ ଫ୍ରାଏ କରି ନେବା। ଏବେ ଧୋଇକି ରଖିଥିବା ଛତୁକୁ ପକାଇବା। ଛତୁକୁ ଧୋଇକି ଭଲ ଭାବରେ ଚିପୁଡ଼ି ଦେବେ, ନହେଲେ ସେଥିରେ ବହୁତ ପାଣି ବାହାରିବ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଛତୁରେ କେତେ ପାଣି ବାହାରୁଛି। ଏବେ 2 ମିନିଟ୍ ପାଇଁ କଭର କରିଦେବା। 2 ମିନିଟ୍ ହେଇଗଲାଣି, ଏବେ କଭର କାଢ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ପକାଇବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରିଦେଇ ଗୋଟେ ମିନିଟ୍ ପାଇଁ କଭର କରିଦେବା। ଗୋଟେ ମିନିଟ୍ ହେଇଗଲାଣି, କଭର କାଢ଼ି ନେବା। ଦେଖନ୍ତୁ, ଆମର ବାଲି ଛତୁ ଭଜା ରେଡ଼ି ହେଇଯାଇଛି। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ ଏବଂ ରାନ୍ଧିବାକୁ ମଧ୍ୟ ଖୁବ୍ କମ୍ ସମୟ ଲାଗିଥାଏ। ଚାଲନ୍ତୁ ସର୍ଭ କରିନେବା।
ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। Thanks for watching.